ପଞ୍ଚାୟତ ନିର୍ବାଚନ ଉଷ୍ମତା, ନାମାଙ୍କନକୁ ନେଇ କମ୍ପୁଛି ମଇଦାନ। ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଗତ 3 ଦିନ ଅପେକ୍ଷା ଚତୁର୍ଥ ଦିନରେ ଢେର ଅଧିକ ନାମାଙ୍କନ ହୋଇଛି। କୋଭିଡ କଟକଣା ଭିତରେ ପ୍ରାର୍ଥୀମାନେ ଦାଖଲ କରୁଛନ୍ତି ପ୍ରାର୍ଥୀପତ୍ର।
ହାତରେ ଆଉ ଦିନଟିଏ, ନାମାଙ୍କନ ଭରିବାକୁ ପ୍ରାର୍ଥୀଙ୍କ ଭିତରେ ତତ୍ପରତା। ଭଦ୍ରକ ନିର୍ବାଚନ ମଣ୍ଡଳୀର ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଧାମନଗର 10 ନମ୍ବର ଜୋନ୍ରୁ ବିଜେପିର ରଞ୍ଜିତା ସ୍ୱାଇଁ ଏବଂ 13 ନମ୍ବର ଜୋନ୍ରୁ ଚତୁର୍ଭୁଜ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 13 ନମ୍ବର ଜୋନ୍ରୁ ବିଜେଡିର ପ୍ରଦୀପ ମଲ୍ଲିକ, 12 ନମ୍ବର ଜୋନ୍ରୁ ଶାରଦା ପ୍ରସନ୍ନ ସାହୁ ଓ 11 ନମ୍ବର ଜୋନ୍ରୁ ଉର୍ମିଳା ବିଶ୍ୱାଳ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଜିଲ୍ଲାର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନରେ ବିଭିନ୍ନ ପଦ ପଦବୀ ପାଇଁ ମୋଟ 4767 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3817 ୱାର୍ଡ ମେମ୍ବର, 542 ସରପଞ୍ଚ, 384 ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ 29 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଉଦ୍ଦେଶ୍ୟ ହେଉଛି ସମାଜର ତଳବର୍ଗର ଲୋକମାନଙ୍କ ପାଇଁ କାମ କରିବା, ମହିଳାମାନଙ୍କ ପାଇଁ କାମ କରିବା, ସାମାଜିକ ଏବଂ ଅର୍ଥନୈତିକ ଯେଉଁ ଦୁର୍ବଳ ଶ୍ରେଣୀର ମଣିଷ ରହିଛନ୍ତି ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ତାହା ହିଁ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଲୋକଙ୍କ ସମସ୍ୟା, ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ମୁଁ ଆଜି ପ୍ରାର୍ଥୀ ହେଇଛି।
ଯେହେତୁ ମୋତେ ଗୋଟେ ଆଶା ନେଇକିନା ଟିକେଟଟା ମିଳିଛି, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ହିସାବରେ ଯାହା ବି ଉନ୍ନତି ହେଇପାରିବ ମୋ 25 ନମ୍ବର ଜୋନ୍ରେ ମୁଁ ଉନ୍ନତି କରିବି।
ପୁରୀ ଜିଲ୍ଲାରେ 2940 ଜଣ ୱାର୍ଡ ମେମ୍ବର, 458 ସରପଞ୍ଚ, 273 ସମିତି ସଭ୍ୟ ଓ 44 ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆଯାଇଛି। ବ୍ରହ୍ମଗିରି 28 ନମ୍ବର ଜୋନ୍ରୁ ଆମ୍ ଆଦମୀ ପ୍ରାର୍ଥୀ ହୋଇଛନ୍ତି ପାନ ଦୋକାନୀ ଯୁଧିଷ୍ଠିର ବାରିକ। ସାଇକେଲ ଧରି ଫୁଲମାଳ ପକାଇ ସାନ ବନ୍ଧକେରା ଗାଁରୁ ଆସି ପୁରୀ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଯୁଧିଷ୍ଠିର, ଦାଖଲ କରିଥିଲେ ନାମାଙ୍କନ। ଚତୁର୍ଥ ଦିନ ସୁଦ୍ଧା ନୟାଗଡ଼ ଜିଲ୍ଲାର 24ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଭିନ୍ନ ଦଳ ପ୍ରାର୍ଥୀ ହୋଇଛନ୍ତି। 15 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥୀ ସୌମ୍ୟରଞ୍ଜନ ପ୍ରଧାନ ଦାଖଲ କରିଛନ୍ତି ନାମାଙ୍କନ। ପୂର୍ବରୁ କଂଗ୍ରେସ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ କରିଥିଲେ। ଏଯାଏ ମୋଟ 17 ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡିର କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି।
କେଜରିୱାଲଙ୍କ ଆଦର୍ଶ ଯେଉଁ ଆଗା ଚାଲିଛି ଦିଲ୍ଲୀ ଦରବାରରେ, ମୁଁ ତାର ଅନୁପ୍ରାଣିତ ହୋଇ ତାଙ୍କୁ ମୋତେ ଭଲ ଲାଗିଲା। କିନ୍ତୁ ନବୀନ ବାବୁ ଭଲ ଲୋକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ, ସେମାନଙ୍କ ଦ୍ୱାରା ତଳସ୍ତରର ଲୋକମାନେ ତାଙ୍କ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ତ ଆଶା ରଖିଛି ଯେ ଲଢ଼େଇ ହେବ ଆଉ ଲୋକଙ୍କ ସେବା କରିବି, ସେ ଆଶା ନେଇକି ଆସିଛି। ଆଗରୁ ମଧ୍ୟ ମୁଁ ସରପଞ୍ଚ ଭାବରେ ଥିଲି ଆଉ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଏ ନିର୍ବାଚନ ଲଢ଼ିବି ବୋଲି ମୁଁ ଲକ୍ଷ୍ୟ ରଖିଛି।
ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକର ସମସ୍ତ 9ଟି ଯାକ ଆସନ ପାଇଁ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିଛି। ପ୍ରାର୍ଥୀମାନେ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଭରିଛନ୍ତି। ସେହିପରି ବିଜେଡି ପକ୍ଷରୁ ସମସ୍ତ 9ଟି ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଗତଥର ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରି ଅଧ୍ୟକ୍ଷ ପଦ ହାତେଇଥିଲେ।
ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଏଠିକାର ବିଧାୟକ ଯେଉଁ ଭଳିଆ ଭାବରେ ଲୋକଙ୍କୁ ଅତ୍ୟାଚାରିତ କରିକି ରଖିଛନ୍ତି ଏବଂ ଗୁଣ୍ଡା ଶାସନ ବଳରେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ ଜନମତ ଅଛି। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
ଲୋକଙ୍କର ଯେଉଁ ସମର୍ଥନ ଆଉ ସହଯୋଗ ଅଛି, ଗ୍ରାସରୁଟ୍ରେ ବିଜୁ ଜନତା ଦଳ ଛଡ଼ା ଅନ୍ୟମାନେ କେହି ସ୍ଥିତିରେ ନାହାନ୍ତି। ତେଣୁ ଏଠି ଆମେ ପୁରା 100ରୁ 100% 9ଟା ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ପାଇବ। ଆମେ ପୁରା ଯାହା କୁହନ୍ତି ଆତ୍ମବିଶ୍ୱାସ ସହିତ କହିପାରିବୁ, କାହିଁ ଲୋକଙ୍କର ସମର୍ଥନ ସହଯୋଗ ଦେଖିକି।
ଦେବଗଡ଼ ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଏଯାଏଁ 8 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ସେ ଭିତରେ ବିଜେଡିରୁ 4 ଜଣ, ବିଜେପିରୁ 3 ଜଣ ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଗତ 3 ଦିନ ଅପେକ୍ଷା ଚତୁର୍ଥ ଦିନରେ ରାଜ୍ୟର ସବୁ ଜିଲ୍ଲାରେ ଅଧିକ ସଂଖ୍ୟାରେ ପଡ଼ିଛି ପ୍ରାର୍ଥୀପତ୍ର। Bureau report, News 18 Odia.